ମନ୍ଦିର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ମନ୍ଦିରରେ ଠାକୁରଙ୍କ ପ୍ରସାଦ ପ୍ରସ୍ତୁତିରେ ବ୍ୟାଘାତ। ପ୍ରଭାବିତ ହେଉଛି ଠାକୁରଙ୍କ ନୀତିକାନ୍ତି। ଏ ହେଉଛି ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସଭା ସମିତି ମଧ୍ୟ ଆୟୋଜିତ ହୋଇଥାଏ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୁଏ। କମର୍ସିଆଲ ଗ୍ୟାସ୍ ସହିତ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ଅଛି, କିନ୍ତୁ କମର୍ସିଆଲ ଗ୍ୟାସ୍ ଯୋଗାଣରେ ସମସ୍ୟା ହେବା ସହିତ ପାଇପଲାଇନ୍ ସଂଯୋଗ ମଧ୍ୟ ଚାହିଦା ମେଣ୍ଟାଇ ପାରୁନାହିଁ। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସାଦର ମୂଲ୍ୟ ବୃଦ୍ଧି କରାଯାଇଛି। ଏଲ୍ପିଜି ଗ୍ୟାସ୍ ଅଭାବ ଏବଂ ଦରବୃଦ୍ଧି ଯୋଗୁଁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଭାବିତ ହେଉଛନ୍ତି।
ଯେଉଁ ଯୁଦ୍ଧ ପରିସ୍ଥିତି ହେଇଛି, ଏଇଖିଣା ସାଧାରଣ ଜନତା, ମନ୍ଦିର ସମସ୍ତେ ବଳି ପଡ଼ିଯାଇଛନ୍ତି। ଆଉ ଯେହେତୁ ଠାକୁରଙ୍କର ନୀତି ପ୍ରସ୍ତୁତ ହେଉଛି, ସିଏ ବି ଗ୍ୟାସ୍ରେ ପ୍ରସ୍ତୁତ ହେଉଛି, ସେଥିରେ ବି ଅଭାବ। ଅତ୍ୟଧିକ ଯେଉଁ ଅର୍ଡ଼ର ଆସୁଛି, ଖାଇବା ଭେରାଇଟି ଆଇଟମ୍ ହଉ, ସେ ହେଇପାରୁନି। ଆଉ ବାଧ୍ୟ ହେଇକି ଆମେ ଯେଉଁ ପ୍ରସାଦରେ 10 10 ଟଙ୍କା ବଢ଼ଉଛୁ, କାହିଁକିନା ଲୋକ ବାଧ୍ୟ, କରିବୁ କ'ଣ?
ବର୍ତ୍ତମାନ ଗ୍ୟାସ୍ ଯୁଦ୍ଧକାଳୀନ ସମୟରେ ମିଳୁନାହିଁ, ଆଉ ସେଥିପାଇଁ କଳାବଜାରୀରେ ଗ୍ୟାସ୍ କିଣା ହେଉଛି। ସେଥିପାଇଁ ଅଧିକ ରେଟ୍ ଦେଇକି ଯେହେତୁ କିଣା ହେଉଛି, ଆଉ ମିଲ୍ ବି ସେଥିପାଇଁ ଟିକେ 10 ଟଙ୍କା କି 15 ଟଙ୍କା ଏମିତି ବଢ଼ିଛି ଗ୍ୟାସ୍ ପାଇଁ। ଆଉ ତ ବରାବର ଆସୁନାହିଁ ନା, ହେଉଛି ଆମର ଆମେ ଯେଉଁ ଅନୁସାରେ ଏଠି ଆମର ଗ୍ୟାସ୍ଟା ଜଳିବା ଦରକାର, ସେଇ ଅନୁସାରେ ଆସୁନାହିଁ।
ସମାନ ଅବସ୍ଥା ଭଦ୍ରକର ବାବା ଲୋକନାଥଙ୍କ ମନ୍ଦିରରେ। ବାବାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସାଦ ପ୍ରସ୍ତୁତି ହୁଏ। ଶ୍ରଦ୍ଧାଳୁଙ୍କ ପାଇଁ ପୂର୍ବରୁ ଗ୍ୟାସ୍ରେ ପ୍ରସାଦ ପ୍ରସ୍ତୁତ ହେଉଥିଲା, କିନ୍ତୁ କମର୍ସିଆଲ ଗ୍ୟାସ୍ ମିଳୁନାହିଁ ବୋଲି ଏବେ କାଠ ଚୁଲିରେ ପ୍ରସାଦ ରୋଷେଇ ହେଉଛି। ଗରମ ସାଙ୍ଗକୁ ଧୂଆଁ ଯୋଗୁଁ ରୋଷେଇଆ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନ ଲାଗି ପ୍ରସ୍ତୁତ ହେଉନାହାନ୍ତି। ଚାହିଦା ଅନୁସାରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିରରେ ପ୍ରସାଦ ପ୍ରସ୍ତୁତ ହୋଇପାରୁନଥିବା କହିଛନ୍ତି ଭଦ୍ରକର ବାବା ଲୋକନାଥ ମନ୍ଦିର ପୂଜକ। ଏଥିଯୋଗୁଁ ଅନେକ ସମୟରେ ମନ୍ଦିରରେ ନୀତିକାନ୍ତି ମଧ୍ୟ ପ୍ରଭାବିତ ହେଉଥିବା କହିଛନ୍ତି ପୂଜକ।
କିନ୍ତୁ ଆଜିକାଲିର ଜାଳେଣୀ କାଠ ଛାଡ଼ିଲା ପରେ ଯେଉଁ ଗ୍ୟାସ୍ର ସମସ୍ୟା ଏତେ ଆସିଛି, ତ ସାଧାରଣ ଲୋକ ବହୁତ ଏଥିରେ ହଇରାଣ ହେଉଛନ୍ତି। ହଁ, କାଠ ସମସ୍ୟା ଆଜି ଦେଲା, ନିହାତି ତ କାଠ ସମସ୍ୟା ଦେଖାହେବ, ନିହାତି ରେଟ୍ ବଢ଼ିବ। ପ୍ରତ୍ୟେକ ପ୍ରସାଦର ମୂଲ୍ୟ 15-20 ଟଙ୍କା ଲେଖା ବଢ଼ିଯିବାର ସମ୍ଭାବନା ନିହାତି ଅଛି ଏଥିରେ।
ପ୍ରସାଦ ପାଇଁ ତ ବର୍ତ୍ତମାନ ସବୁ ମନ୍ଦିରରେ ସବୁଆଡ଼େ ପ୍ରାୟ ରେଟ୍ ବଢ଼ି ଚାଲିଛି, କାରଣ ତାର ଯେଉଁ ସାମଗ୍ରୀ ଯେଉଁଟା ବର୍ତ୍ତମାନ ହେଉଛି ସବୁଠାରୁ ଗ୍ୟାସ୍, ସେ ଗ୍ୟାସ୍ ପାଇଁ ଗ୍ୟାସ୍ରେ ସବୁ ରନ୍ଧା ହେଉଥିଲା। ସବୁ ଜିନିଷ ବଢ଼େଇବା ପାଇଁ ସେମାନେ ନ ବଢ଼େଇଲେ ସେମାନେ କରିପାରିବେନି।
ଏଲ୍ପିଜି ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ମନ୍ଦିରରେ ପ୍ରସାଦ ସେବନ ପ୍ରଭାବିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।